ଅଭିନେତ୍ରୀ ଶ୍ରୁତି ଦାସ। ସେ ବେଙ୍ଗଲୀ ଚ୍ୟାନେଲର ଏକ ଚର୍ଚ୍ଚିତ ମୁହଁ, ଟିଭି ଦୁନିଆର ସୁପରଷ୍ଟାର। ତେବେ ଏହି ଚର୍ଚ୍ଚିତ ଅଭିନେତ୍ରୀ ଜଣଙ୍କୁ ଏବେ ଥାନାକୁ ଯିବାକୁ ପଡ଼ିଛି। ଅଭିନେତ୍ରୀ ଶ୍ରୁତି ଦାସଙ୍କୁ ନିଜ ଶ୍ୟାମଳ ରଙ୍ଗକୁ ନେଇ ଶୁଣିବାକୁ ପଡ଼ିଛି କମେଣ୍ଟ। ସୋସିଆଲ ମିଡିଆରେ ଲୋକ ତାଙ୍କ କଳା ରଙ୍ଗକୁ ନେଇ ଟାହିଟାପରା କରୁଛନ୍ତି। ତେବେ ତାଙ୍କର ଶ୍ୟାମଳ ବର୍ଣ୍ଣକୁ ନେଇ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 2 ବର୍ଷ ହେବ କମେଣ୍ଟ ଶୁଣିବାକୁ ପଡୁଛି। ଶେଷରେ ଏହା ତାଙ୍କ ପାଇଁ ଏବେ ଅସହ୍ୟ ହୋଇଛି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ମୃତି। କୋଲକାତା ପୋଲିସ ନିକଟରେ ଶ୍ୟାମଳ ବର୍ଣ୍ଣକୁ ନେଇ କମେଣ୍ଟ କରୁଥିବା ଲୋକଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି। ବେଙ୍ଗଲୀ ସିରିଏଲ ତ୍ରିନୟନୀରୁ 2019ରେ ସେ ଡେବ୍ୟୁ କରିଥିଲେ। 2 ବର୍ଷ ଧରି ତାଙ୍କ ରଙ୍ଗକୁ ନେଇ ଅଶ୍ଳୀଳ କମେଣ୍ଟ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସେ ଆଉ ସହ୍ୟ କରିପାରିବେ ନାହିଁ। କାରଣ ତାଙ୍କ ଉପରେ ଅଧିକ ବ୍ୟକ୍ତିଗତ ଆକ୍ରମଣ ଆରମ୍ଭ ହୋଇଯାଇଛି। ସେପଟେ କୋଲକାତା ପୋଲିସ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କୋଲକାତାର ପୋଲିସ ସାଇବର ଶାଖାକୁ ଅଭିନେତ୍ରୀ ସ୍ମୃତି ଦାସ ଇମେଲ ଜରିଆରେ ଅନଲାଇନ ଦୁର୍ବ୍ୟବହାର ସମ୍ପର୍କରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି।